ବୈଜ୍ଞାନିକ ଗବେଷଣା କ୍ଷେତ୍ରରେ ଆଇଆଇଟି ଦିଲ୍ଲୀ ଆଉ ଏକ ମାଇଲଖୁଣ୍ଟ ସ୍ଥାପନ କରିଛି। ପ୍ରତିଷ୍ଠାନର ସମାବର୍ତ୍ତନ ଉତ୍ସବ ଅବସରରେ ପରମ ପ୍ରଜ୍ଞା ନାମକ ଏକ ଅତ୍ୟାଧୁନିକ ଏଆଇ ଚାଳିତ ସୁପର କମ୍ପ୍ୟୁଟିଂ ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି। ଆଇଆଇଟି ଦିଲ୍ଲୀର ସୋନିପତ କ୍ୟାମ୍ପସରେ ସ୍ଥାପିତ ଏହି ସୁପର କମ୍ପ୍ୟୁଟର କୃତ୍ରିମ ବୁଦ୍ଧିମତ୍ତା ଏବଂ ଉଚ୍ଚ କ୍ଷମତା ସମ୍ପନ୍ନ କମ୍ପ୍ୟୁଟିଂ ଆଧାରିତ, ଯାହାର ମୁଖ୍ୟ ଲକ୍ଷ୍ୟ ହେଉଛି ଗବେଷଣା କାର୍ଯ୍ୟକୁ ଆହୁରି ସୁଦୃଢ଼ କରିବା। ଏହି ବ୍ୟବସ୍ଥା ଦ୍ୱାରା ଗବେଷକମାନେ ବିରାଟ ପରିମାଣର ତଥ୍ୟ ବିଶ୍ଳେଷଣ କରିବା ସହ ଜଟିଳ ବୈଜ୍ଞାନିକ ଗଣନା ଏବଂ ଉନ୍ନତ ଏଆଇ ମଡେଲ ଉପରେ ସହଜରେ କାମ କରିପାରିବେ। ଏହା ଏଆଇ, ଡେଟା ସାଇନ୍ସ ଏବଂ ଆଡଭାନ୍ସ କମ୍ପ୍ୟୁଟିଂ ଭଳି ବିଭିନ୍ନ ବିଷୟରେ ମିଳିତ ଗବେଷଣାକୁ ନୂଆ ଶକ୍ତି ଯୋଗାଇବ। ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବିଭାଗର 2025ରୁ 26 ବାର୍ଷିକ ରିପୋର୍ଟ ଅନୁସାରେ ପରମ ପ୍ରଜ୍ଞାର କମ୍ପ୍ୟୁଟିଂ କ୍ଷମତା 250 ଏଆଇ ପିଏଫ୍ ଆରପିଏଫ୍ ବୋଲି ଦର୍ଶାଯାଇଛି। ଏହି ଅତ୍ୟାଧୁନିକ ସୁବିଧା ଆଗାମୀ ଦିନରେ ଭାରତର ଏଆଇ ଏବଂ ଉନ୍ନତ ପ୍ରଯୁକ୍ତିବିଦ୍ୟା ଗବେଷଣାକୁ ଏକ ନୂଆ ଉଚ୍ଚତାକୁ ନେବାର ସହାୟକ ହେବ ବୋଲି ଆଶା କରାଯାଉଛି। Bureau report, NTV.